500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟୁଛି। 70 ବର୍ଷର ଆଇନଗତ ଲଢ଼େଇରେ ବିଜୟ ମିଳିଛି ଏବଂ ଆଜି ଭୂମି ପୂଜନ ସରିଯାଇଛି। ଆଜିଠୁ ଆରମ୍ଭ ହୋଇଯିବ ମନ୍ଦିରର ନିର୍ମାଣ କାର୍ଯ୍ୟ। ଆସନ୍ତୁ ନଜର ପକାଇବା କେମିତି ସେଇ ଭବ୍ୟ ମନ୍ଦିରର ପରିକଳ୍ପନା କରାଯାଇଛି, ସମ୍ପୂର୍ଣ୍ଣ ନିର୍ମାଣ ପରେ କେମିତି ରହିବ ରାମ ମନ୍ଦିରର ରୂପରେଖ, ତାର ଅବିକଳ ନକଲ ସହ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ।
ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ଦେଶରେ ଅନେକ ରାମ ମନ୍ଦିର ରହିଛି, ତେବେ ଜନ୍ମଭୂମିରେ ବିରାଜମାନ କରିବେ ରାମଲାଲା। ସେଇଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା। 90 ଦଶକରେ ରାମ ମନ୍ଦିର ନିର୍ମାଣ ଡିଜାଇନକୁ ବିଶ୍ୱ ହିନ୍ଦୁ ପରିଷଦ ପ୍ରସ୍ତୁତ କରିଥିଲା। ତେବେ ଏହି ସ୍ଥାପତ୍ୟକୁ ଆହୁରି ସୁଦୃଶ୍ୟ କରିବା ସହ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଆଖି ଆଗରେ ରଖି ଏ ଡିଜାଇନକୁ ସଂଶୋଧନ କରାଯାଇଛି। ମୂଳ ଡିଜାଇନକୁ ପ୍ରସ୍ତୁତ କରିଛନ୍ତି ଗୁଜରାଟର ପ୍ରସିଦ୍ଧ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। ସଂଶୋଧିତ ଡିଜାଇନ ଅନୁଯାୟୀ ନାଗରା ଶୈଳୀରେ ନିର୍ମାଣ ହେବ ମନ୍ଦିର, ଯେଉଁଠି ରାମଲଲା ବିରାଜମାନ କରିବେ। ସେହି ଗର୍ଭଗୃହ ଉପରେ ସୁଉଚ୍ଚ ଶିଖର ନିର୍ମାଣ ହେବ। ମୁଖ୍ୟ ମନ୍ଦିରର ଉଚ୍ଚତା 161 ଫୁଟ ହେବ। ବିଶାଳ ମନ୍ଦିରର ଲମ୍ବ 268 ଫୁଟ ଲମ୍ବା ଏବଂ ଚଉଡ଼ା 150 ଫୁଟ ରହିବ। ଅଗଷ୍ଟ 5 ତାରିଖରେ ରାମ ଜନ୍ମଭୂମିରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ମୂଳଦ୍ୱାରେ ରହିବ ରୂପା ଇଟା, ତା ଉପରେ ଠିଆ ହେବ ସୁଉଚ୍ଚ ମନ୍ଦିର। ମନ୍ଦିରର ଗର୍ଭଗୃହ ଅଷ୍ଟକୋଣୀ ଡିଜାଇନରେ ନିର୍ମିତ ହେବ। ତେବେ ପୂର୍ବ ଡିଜାଇନରେ 3ଟି ଗମ୍ବୁଜ ବ୍ୟବସ୍ଥା ଥିବାବେଳେ ନୂଆ ଡିଜାଇନରେ ରହିବ 5ଟି ଗମ୍ବୁଜ। ସମ୍ପୂର୍ଣ୍ଣ ମନ୍ଦିର 3 ମହଲା ବିଶିଷ୍ଟ ହେବ। ତେବେ ସମ୍ପୂର୍ଣ୍ଣ ମନ୍ଦିରରେ 318ଟି କାରୁକାର୍ଯ୍ୟ ଖଚିତ ସ୍ତମ୍ଭ ଉପରେ ସ୍ଥାପନ ହେବ। ପ୍ରତି ମହଲାରେ ରହିବ 106ଟି ଲେଖାଏଁ ସ୍ତମ୍ଭ। ମନ୍ଦିରର ପ୍ରତି ମହଲାରେ ପରସ୍ପର ସହ ସାମଞ୍ଜସ୍ୟ ରହିବ। ମନ୍ଦିରରେ ରଖାଯିବ 24ଟି ମାର୍ବଲ ନିର୍ମିତ ଦୁଆର। ଅଷ୍ଟକୋଣୀ ଗର୍ଭଗୃହ, 318ଟି ସ୍ତମ୍ଭ, 24ଟି ଦୁଆର, ଏସବୁ ଗାଣିତିକ ସଂଖ୍ୟା ରାମଲାଲାଙ୍କ ଭବ୍ୟ ମନ୍ଦିରର ଆଧାର ରହିବ। ମନ୍ଦିରର ମୁଖ୍ୟ ପ୍ରବେଶ ପଥ 10 ଫୁଟ ବିଶିଷ୍ଟ ରହିବ, ଯେଉଁ ପଥରେ ଭକ୍ତ, ଶ୍ରଦ୍ଧାଳୁ ଏବଂ ପୂଜକ ଯିବା ଆସିବା କରିବେ। ମୁଖ୍ୟ ମନ୍ଦିର ଚାରିପଟେ ଛୋଟ ଛୋଟ ଅନେକ ଗୁଡ଼ିଏ ମନ୍ଦିର ନିର୍ମାଣ ହେବ, ଯାହାର ଧାର୍ମିକ ମହତ୍ତ୍ୱ ବି ରହିଛି। ମନ୍ଦିର ପରିସରରେ ରହିବ ପ୍ରାର୍ଥନା ପ୍ରକୋଷ୍ଠ, ବୈଦିକ ପାଠଶାଳା, ଏହା ସହିତ ସାଧୁସନ୍ଥଙ୍କ ପାଇଁ ଶାନ୍ତିନିବାସ ଏବଂ ଯାତ୍ରୀ ନିବାସ। ଏହା ସହ ସଂଗ୍ରହାଳୟ ଏବଂ କ୍ୟାଫେଟେରିଆ ମଧ୍ୟ ରହିବ। ଅଯୋଧ୍ୟାରେ ରାମ ମନ୍ଦିର ହେବ ବିଶ୍ୱର ତୃତୀୟ ବୃହତ୍ ହିନ୍ଦୁ ମନ୍ଦିର।